ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଯେପରିକି ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟିରେ, ଆଜିର ଭିଡ଼ିଓଟି ରହିଛି ଶୀତ ଦିନେ କିପରି ଆପଣମାନେ ଛୋଟ ଛୁଆମାନଙ୍କର ଦାୟିତ୍ୱ ନେବେ, ଯତ୍ନ ନେବେ ଏବଂ କିପରି ଭାବରେ ସେମାନେ ମାଆମାନଙ୍କଠୁ ଆମେ ତାଙ୍କୁ କ୍ଷୀର ପିଆଉଛୁ, ଯାହାଫଳରେ କି ତାଙ୍କର ଓଜନ ସମାନ ଭାବରେ ବଢ଼ିପାରିବ, ସେ ବାବଦରେ ମୁଁ ଆଜି ବିସ୍ତାର ଭାବରେ ଆପଣମାନଙ୍କୁ ଭିଡ଼ିଓଟି କରିଛି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବଢ଼ିଆ ସେ ବୁଝିପାରିବେ। ବହୁତ ଗୁଡ଼ାଏ ଚାଷୀ ଭାଇମାନଙ୍କର ପ୍ରୋବ୍ଲେମ୍ ଥିଲା ଯେ ତାଙ୍କର ଛୁଆମାନେ ରାତିରେ ଶୋଇଥିବା ବେଳେ ମରିଯାଉଛନ୍ତି, ସକାଳୁ ଆସିକି ଦେଖିଲା ବେଳକୁ ଛୁଆମାନଙ୍କର ୱେଟ୍ ଗେନ୍ ହେଉନି, ମାଆମାନେ କ୍ଷୀର ଠିକ୍ସେ ପିଆଉନାହାନ୍ତି, ଏପରି ବହୁତ ସମସ୍ୟା ଥିଲା। ତ ଏଇ ଭିଡ଼ିଓଟିରେ ସବୁ ସମସ୍ୟାର ଗୋଟିଏ ସମାଧାନ ରହିଯାଇଛି। ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଲାଇକ୍ କରନ୍ତୁ ଭିଡ଼ିଓକୁ, ଏବଂ ଯଦି କିଛି ସମସ୍ୟା ରହିଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ ଯେ ଗୋଟେ ଛୋଟିଆ କମ୍ପାର୍ଟମେଣ୍ଟ ଭିତରେ ଦେଖନ୍ତୁ ଅଖା ଘୋଡ଼ା ହେଇଛି କିପରି ଭାବେ ଶୀତ ଦିନେ ଆମେ ଥଣ୍ଡାରୁ ରକ୍ଷା କରିବା ପାଇଁକା। ମଣିଷ ଛୁଆ ଯେପରି ଆମେ ସେପରି ପଶୁ ଛୁଆମାନଙ୍କୁ, ଛେଳି ଛୁଆମାନଙ୍କୁ ଆମେ ଦାୟିତ୍ୱ ନେବାକୁ ପଡ଼ିବ, କାହିଁକିନା ତାଙ୍କର ଏଇ ଯେଉଁ ଛୋଟବେଳ ସମୟଟି, ଏବେ ଥଣ୍ଡା ତ ବହୁତ ପଡ଼ିଲାଣି, ତେଣୁକରି ଆମେ ଯଦି ତାଙ୍କୁ ଭଲ ଭାବରେ ଘୋଡ଼େଇକି ନ ରଖିବା ତାହେଲେ ସେମାନେ ଯେଉଁ ଖାଦ୍ୟଟି ଖାଇବେ ସେଗୁଡ଼ା ତାଙ୍କର ୱେଟ୍ ଗେନ୍ କମ୍ ହେବ, କିନ୍ତୁ ତାଙ୍କର ବଡ଼ିର ଟେମ୍ପରେଚର୍ ବାଲାନ୍ସ କରିବା ପାଇଁକା ସେଗୁଡ଼ାକ ଅଧିକ ୟୁଟିଲାଇଜ୍ ହେଇଯିବ ଏବଂ ତାଙ୍କର ଓଜନ ବଢ଼ିବ ନାହିଁ। ସେମାନେ ନିଜକୁ ବଞ୍ଚେଇବା ପାଇଁକା ସବୁ ଏନର୍ଜି ତ ଖର୍ଚ୍ଚ କରିଦେବେ, ଆଉ ଓଜନ କେମିତି ବଢ଼ିବ? ସେମିତି ସେଇଥିପାଇଁକା ଆମେ ଯଦି ଆର୍ଟିଫିସିଆଲି ତାଙ୍କର ଘରଟିକୁ ଯେମିତି ଆମେ ଉଷୁମ ରହୁଛେ, ଶୀତ ଦିନେ ଆମେ ଶୀତ ବସ୍ତ୍ର ପିନ୍ଧୁଛେ, ସେହିପରି ଛୋଟ ଛୁଆମାନଙ୍କର ମଧ୍ୟ ଆମ ଘରେ ଆମେ ଯେମିତି ଛୁଆମାନଙ୍କର ଦାୟିତ୍ୱ ନେଉଛେ, ସେପରି ଛେଳି ଛୁଆମାନଙ୍କୁ ମଧ୍ୟ ଆମେ ସେପରି ଗୋଟେ ଉଷ୍ମ ଏନଭାୟରନମେଣ୍ଟ, ଗୋଟେ ଏପରି ଭାବରେ ପରିସ୍ଥିତି ଆମେ ଜଗେଇବା ଯାହାଫଳରେ କି ତା'ର ବେଶୀ ଏନର୍ଜି ଖର୍ଚ୍ଚ ହେବନି, ତାକୁ କମ୍ଫର୍ଟ ମିଳିବ ଏବଂ ସେ ଭଲ ଭାବରେ ଶୋଇପାରିବେ। ତାଙ୍କ ମାଆଠୁ କ୍ଷୀର ଖାଇକି ତାଙ୍କ ମାଆମାନଙ୍କୁ ସେମାନେ ହଇରାଣ କରିବେନି। ହଁ, ଆରାମସେ ମାଆମାନେ ଶୋଇପାରିବେ, ପିଲାମାନେ କ୍ଷୀର ପିଇବେ। ଏବଂ ଚାଲନ୍ତୁ ମୁଁ ଦେଖିବା କିପରି ଭାବେ ଆମେ ଛୁଆମାନଙ୍କୁ ବର୍ତ୍ତମାନ କ୍ଷୀର ପିଆଉଛୁ। ଦେଖନ୍ତୁ, ଆମେ ଗୋଟିଏ ଛୁଆକୁ ନେଇକି ଛାଡ଼ି ଦେଇଛୁ। ଗୋଟିଏ ଛୁଆକୁ ଛାଡ଼ିଲୁ ଆମେ ତା ମା ପାଖରେ, ସେ ତା'ର ବର୍ତ୍ତମାନ କ୍ଷୀର ପିଉଛି। କାହିଁକି ଆମେ ଗୋଟିଏ ଗୋଟିଏ ଛୁଆ ଛାଡ଼ୁଛୁ ତାର ମଧ୍ୟ ମୁଁ କାରଣ କହିବି। ପ୍ରାୟ ଚାଷୀ ଭାଇ ଦେଖିଥିବେ, ଛେଳି 5 ସେକେଣ୍ଡ 6 ସେକେଣ୍ଡରୁ ଅଧିକ ସମୟ କ୍ଷୀର ଦିଏନି। କାହିଁକି ନା ବାରମ୍ବାର ଯଦି କ୍ଷୀର ପିଇଲା ଗୋଟେ ଛୁଆ, ମାଆର ଥନରେ ସେତିକି କ୍ଷୀର ହିଁ ନଥିବ ଯେ ସେ ତାକୁ 2-3 ମିନିଟ୍ 4 ମିନିଟ୍ ପର୍ଯ୍ୟନ୍ତ କ୍ଷୀର ପିଆଇବ। ତେଣୁକରି ଗୋଟେ ଛୁଆକୁ ପେଟ ଭରିକି କ୍ଷୀରର ଆବଶ୍ୟକତା ରହିଛି। ତେଣୁକରି ଯଦି ମା ପାଖରେ କ୍ଷୀର ଲୋଡ଼୍ ହେଇକି ଥିବ ତା ଥନରେ କିମ୍ବା ତା ପହ୍ନାରେ, ତାହେଲେ ଆମେ କ'ଣ ହେବ ନା ଛୁଆଟିକୁ ସେ ଯେତେବେଳେ କ୍ଷୀର ଦେବ ତା ମନ ଶାନ୍ତି କରିକି କ୍ଷୀର ପିଆଇବ, ଯାହାଫଳରେ କି ଛୁଆର ପେଟଟି ପୁରିବ, ମନଟି ଭରିବ, ନା କି ଏମିତି ଟିକେ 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 କ୍ଷୀର ପିଇବ। ଦେଖନ୍ତୁ, ବର୍ତ୍ତମାନ ଆହୁରି ଦୁଇଟି, ଗୋଟିଏ ଛେଳିର ଦୁଇଟି ଛୁଆ, ଆଉ ଗୋଟେ ଛେଳିର ଆଉ ଗୋଟିଏ ଛୁଆ, ତାକୁ ବର୍ତ୍ତମାନ ଆମର ଶ୍ରମିକ ଜଣେ ଭାଇ, ଶ୍ରମିକ ଭାଇ ଛାଡ଼ି ଦେଇଛନ୍ତି। ଦେଖନ୍ତୁ କିପରି ଭାବେ ସେମାନେ ସମସ୍ତେ ବର୍ତ୍ତମାନ କ୍ଷୀର ପିଉଛନ୍ତି। ଆପଣମାନେ ଭିଡ଼ିଓରେ ଦେଖିବେ ମୂଳରୁ ଶେଷ ପର୍ଯ୍ୟନ୍ତ 2ରୁ 2.5 ମିନିଟ୍ ଧରିକି ସେମାନେ କ୍ଷୀର କଣ୍ଟିନ୍ୟୁଅସଲି ପିଉଥିବେ। କିନ୍ତୁ ଏଇ ଘରେ ଆମର ପାଖାପାଖି 10ଟି ଛେଳି ଅଛନ୍ତି। ଯଦି 13ଟି ଛୁଆ ଆମର 10ଟି ଛେଳିର ଆମେ ଯଦି ଇମିଡ଼ିଏଟ୍ ସମସ୍ତଙ୍କୁ ଛାଡ଼ିଦେବା, ତାହେଲେ ଇଏ ତାଠି ମୁହଁ ମାରିଲାଣି, ତାଠି ଇଏ ଆଉ କାହାଠି, ସିଏ କାହାଠି ଆଉ କାହାଠି, ଏମିତି କରିକି ସେମାନେ କ୍ଷୀର କମ୍ ପିଇବେ, ପରସ୍ପର ଭିତରେ ଲଢ଼େଇ ବେଶୀ ହେବ ଏବଂ ସେମାନେ ନିଜ ଛୁଆକୁ ଠିକ୍ ନା ଠିକ୍ସେ କ୍ଷୀର ପିଆଇବେ କି ଆଉ କାହା ଛୁଆକୁ ମାରିଲାଣି, ଏପରି ଭାବେ ନା ଛୁଆଙ୍କର ପେଟ ପୁରିବ ନା ମାଆର କ୍ଷୀର ଠିକ୍ସେ ଦେବ। ତ ସିଚୁଏସନ୍ଟା, ପରିସ୍ଥିତିଟା ଭାରି ଜଟିଳ ହେଇଯିବ ଏବଂ ଆପଣଙ୍କୁ ମନ ବୁଝିବ ଯେ ହଁ, ମା ତ କ୍ଷୀର ପିଉଛି, କିନ୍ତୁ ଆକ୍ଚୁଆଲି କ୍ଷୀର ପିଉନି। କିନ୍ତୁ ଏଇଥିରେ କ'ଣ ହେବ ନା ଆମେ ସୁପରଭାଇଜ୍ କଲୁ ଯେ ଆମର ପ୍ରତ୍ୟେକ ମା ତା ପାଖରେ ଥିବା ପ୍ରତ୍ୟେକ ତାର ଯେଉଁ ଛୁଆଟିକୁ ସେ ପେଟ ଭରି ଭରିକିନା କ୍ଷୀର। ଦେଖନ୍ତୁ, ଏ ଛୁଆଟିକୁ ବର୍ତ୍ତମାନ ଆମେ ଛାଡ଼ି ଦେଇଛୁ, କିଛି ସମୟ ପରେ ସେ କ୍ଷୀର ଦେଉଛି। ଦେଖନ୍ତୁ, ସବୁ ଛୁଆ ଯେତୋଟି 2 3ଟି 4ଟି ଛୁଆ ଆମେ ଛାଡ଼ିଛୁ, ସମସ୍ତେ ବାରି ବାରିକିନା ଆମେ ଛାଡ଼ିବୁ, ସମସ୍ତେ ବାରି ବାରିକିନା କିପରି ଭାବେ ନିଜ ଛୁଆଙ୍କୁ ପେଟ ଭରିକି କ୍ଷୀର ପିଆଉଛନ୍ତି। ତ ଯେପରି ମୁଁ କହିଲି ଯେ ଆମେ ଚେଷ୍ଟା କରିବା ଯେ ଗୋଟେ ଦିନ ଭିତରେ 24 ଘଣ୍ଟା ଭିତରେ 2ରୁ 3 ଥର କ୍ଷୀର ପିଆଇବା ପାଇଁ, ଏବଂ ଯେଉଁ 2ରୁ 3 ଥର ସେ କ୍ଷୀର ପିଇବ ମାଆଠୁ ପେଟ ଭରିକି କ୍ଷୀର ପିଇବ। ମା ପାଖରେ କେବେ ହେଲେ ଛୁଆଟି 24 ଘଣ୍ଟା ରହିବା ବିଲକୁଲ ନୁହେଁ, ସେଟା ଭୁଲ ପାଠ, ତାକୁ କେବେ କରନ୍ତୁନି। ଛୁଆକୁ ମାଆଠୁ ଅଲଗା କରିଦିଅନ୍ତୁ, ଛୁଆ ଅଲଗା କମ୍ପାର୍ଟମେଣ୍ଟରେ ତା'ର କମ୍ଫର୍ଟେବୁଲ୍ ଗୋଟେ ଅଖା ପାରି ଦିଅନ୍ତୁ, ତାକୁ ଭଲ ଭାବରେ ଘୋଡ଼େଇ ଦିଅନ୍ତୁ, ସେ ତା'ର ଆରାମସେ ଛୁଆ ଶୋଇବ। ତା ଟାଇମ୍ ହେଲେ ମା ପାଖକୁ ଯାଇକି ଛୁଆକୁ ଆପଣ ଛାଡ଼ିବେ, ଦେଖିବେ ଠିଆ ହେଇକି, ବେଶୀ ସମୟ ଲାଗିବନି। ଆମକୁ ଏଇ ଟୋଟାଲ୍ ଭିଡ଼ିଓ କରିବା ପାଇଁ 10 ମିନିଟ୍ ସମୟ ଲାଗିଛି। ଆମ 10 ମିନିଟ୍ ଭିତରେ ସବୁ ଛୁଆଙ୍କର କ୍ଷୀର ପିଇବା କମ୍ପ୍ଲିଟ୍ ହେଇଗଲା। ତ ସମସ୍ତେ ଆମେ ସିଓର ହେଲୁ ଯେ ଆମର ସବୁ ଛୁଆ କ୍ଷୀର ପିଇଲେ, ମା' ମାନେ ପେଟ ଭରିକି କ୍ଷୀର ଦେଲେ, ଯାହାଫଳରେ କି ଆମେ ବିନା ଟେନସନ୍ରେ ଶୋଇପାରିବା ଯେ ଆମେ ଜାଣିବା ଯେ ଆମ ପିଲାଟି ପେଟ ଭରିକି କ୍ଷୀର ପିଇଛି, ନା କି ଆମେ ତ ଛାଡ଼ି ଦେଇଛେ, ହଁ ସେ ତା କଥାକୁ ତା କଥା ସେ ବୁଝୁଥିବ, ସେ ଛେଳି ତାର କ୍ଷୀର ପିଆଇବ। ଏମିତି ଛେଳି କମର୍ସିଆଲି ଫାର୍ମ କରାଯାଇ ପାରିବ ନାହିଁ। ଆପଣଙ୍କୁ ସବୁ ଜିନିଷକୁ ସୁପରଭାଇଜ୍ କରିବାକୁ ପଡ଼ିବ, ଗୋଟିଏ ଗୋଟିଏ ଆନିମଲ୍କୁ ସୁପରଭାଇଜ୍ କରିବାକୁ ପଡ଼ିବ, ଗୋଟେ ଗୋଟେ ଆନିମଲ୍ର ପେଟକୁ ସୁପରଭାଇଜ୍ କରିବାକୁ ପଡ଼ିବ। ସେ ପେଟ ଭରିକି କ୍ଷୀର ପିଇଲା କି ନାହିଁ, ମା ପେଟ ଭରିକି ଖାଦ୍ୟ ଖାଉଛି କି ନାହିଁ, ମାଆର କ୍ଷୀର ହେଉଛି କି ନାହିଁ। ଯଦି କ୍ଷୀର ଦେଖୁଛେ ଆମେ ଗୋଟେ ମାଆର ପେଟ ଭରିକି ପିଲା ନ ହେଇପାରୁଛି, ତାହେଲେ ଆମେ ମିଲ୍କ ରିପ୍ଲେସର୍ ଦେବା। ଆମ ପାଖରେ ମିଲ୍କ ରିପ୍ଲେସର୍ ଅଛି। ତେଣୁକରି ଚେଷ୍ଟା କରିବା ଯେ ଆମେ ଯେହେତୁ ପଶୁପାଳନ କରୁଛେ, ଦେଖନ୍ତୁ ଗୋଟେ ଛୁଆ ଯେତେବେଳେ ଆମେ ପ୍ରଥମେ ଯାହାକୁ ଛାଡ଼ିଥିଲେ ତାର କ୍ଷୀର ପିଇବା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ସେ ଛୁଆକୁ ବର୍ତ୍ତମାନ ଆମେ ଛୁଆମାନଙ୍କର କମ୍ପାର୍ଟମେଣ୍ଟରେ ଆମେ ଛାଡ଼ିଦେଲୁ। ତ ଆମେ ଚେଷ୍ଟା କରିବା, ଯେହେତୁ ଆମେ ପଶୁପାଳନ କରୁଛେ, ଆମର ପ୍ରଥମ ପରିଶ୍ରମ ରହୁଛି ଯେ ଆମେ ଭଲ ଖୁଆଇବା ଏବଂ ତାଙ୍କର ୱେଟ୍ ଗେନ୍ ଠିକ୍ ହେବ ଏବଂ ଗୋଟେ ଲିମିଟେଡ଼୍ ଟାଇମ୍ରେ ଆମେ ପର୍ଟିକୁଲାର ୱେଟ୍ ଗେନ୍ କରେଇକି ତାଙ୍କୁ ଆମେ ବିକ୍ରି କରିବା। ଏଇଟା ହିଁ ଆମର ମୂଳ ଲଜିକ୍ ନା। ତେଣୁକରି ସେଥିପାଇଁକା ସବୁବେଳେ ମନେ ରଖନ୍ତୁ ଯେ ଆପଣମାନଙ୍କୁ ଗୋଟିଏ ଜିନିଷ କରିବାକୁ ପଡ଼ିବ, ସୁପରଭାଇଜ୍ କରିବାକୁ ପଡ଼ିବ। ଆପଣଙ୍କୁ ଆଉଟଲୁକ୍ ଠିକ୍ ରହିବାକୁ ଦରକାର, ଆପଣଙ୍କୁ ତାକୁ ଫିଡ଼ିଂ ଠିକ୍ ହେଉଛି ନା ନାହିଁ ସେଇଟା ଦେଖିବା ଦରକାର। ଦେଖନ୍ତୁ ପୁଣି ଆହୁରି ଦୁଇଟି ଛୁଆକୁ ଛାଡ଼ି ଦିଆଗଲା ଭିଡ଼ିଓରେ, ଯେପରି ଆପଣ ଦେଖିପାରୁଥିବେ। ତ ଏଇଭଳି ମ୍ୟାନେଜମେଣ୍ଟ ହେଉଛି ସବୁଠୁ ବଡ଼ ଜିନିଷ। ତାଠୁ ଗୋଟେ ବଡ଼ ଜିନିଷ ହେଉଛି ଟ୍ରେନିଂ, ଆଉ ତାଠୁ ଗୋଟେ ଆହୁରି ଗୋଟେ ବଡ଼ ଜିନିଷ ହେଉଛି ଆପଣଙ୍କର ରିସୋର୍ସ ମ୍ୟାନେଜମେଣ୍ଟ। ବହୁତ ଗୁଡ଼ାଏ ଛେଳି କୁହନ୍ତି ଦେଶୀ ଛେଳିଙ୍କର କ୍ଷୀର ହୁଏନି। ନାଇଁ, ଭୁଲ ଆଜ୍ଞା, ଦେଶୀ ଛେଳିଙ୍କର କ୍ଷୀର ହୁଏ। ଆପଣଙ୍କର ମ୍ୟାନେଜମେଣ୍ଟ ଭୁଲ ଯୋଗୁଁ ସେମାନେ ମାଠୁ ବାରମ୍ବାର କ୍ଷୀର ଝୁଣି ଝୁଣି ପିଅନ୍ତି, ଯାହାଫଳରେ କି ନା ମା ଶାନ୍ତି ହେଇପାରେ, ନା ମାଆର କ୍ଷୀର ଠିକ୍ ୟୁଟିଲାଇଜ୍ ହେଇପାରେ ଛୁଆମାନଙ୍କର। ତାପରେ ମାଠୁ ଯେଉଁ ଛୁଆଟି କ୍ଷୀର ପିଇଲା, ଆପଣ କ'ଣ କରୁଛନ୍ତି, ବହୁତ ଗୁଡ଼ାଏ ଚାଷୀ ଭାଇ ଗୋଟେ ଘର ଭିତରେ ଛାଡ଼ି ଦେଉଛନ୍ତି ଛୁଆ ମାଆଙ୍କୁ ଏକାଠି। ତ ଯାହାଫଳରେ ମା କ୍ଷୀର ଦେଲେ ଦେଉଛି, ନହେଲେ ନାହିଁ। ଦେଖନ୍ତୁ ଏ ଛେଳିଟା ମଧ୍ୟ କ୍ଷୀର ପିଇବା କମ୍ପ୍ଲିଟ୍ ହେଇଗଲା, ତାକୁ ପୁଣି ବର୍ତ୍ତମାନ କମ୍ପାର୍ଟମେଣ୍ଟରେ ଛାଡ଼ିଦେବା। ତ ମା ଛୁଆକୁ ଯାହା କ୍ଷୀର ଟିକେ ଠୋପାଏ ଅଧେ ପିଆଇଦେଲା, ବାସ୍ ଛୁଆ ତାର ଓଦାରେ ଶୋଇଲା, ମୂତରେ ଶୋଇଲା। ଦେଖନ୍ତୁ ଆମେ କିପରି ଭାବରେ ଛୁଆମାନଙ୍କୁ କିପରି ଭାବରେ କମ୍ପାର୍ଟମେଣ୍ଟରେ ରଖିଛୁ, ଦେଖିପାରୁଥିବେ ଆପଣ। ତ ଏହିପରି ଭାବରେ ଯେତେବେଳେ ମାଠୁ ଛୁଆ କ୍ଷୀର ପିଇ ସାରିଲା, ଛୁଆ ତା ଘରକୁ ଗଲା, ତାର ଆରାମସେ ତାର ଉଷୁମ ଉଷୁମ ଭାବରେ ସେ ତାର ବଢ଼ିଆ କମ୍ଫର୍ଟେବଲି ଶୋଇଲା। ପରସ୍ପର ଛୁଆ ଯେଉଁ ଆମର ଯେତିକି 13ଟି ଛୁଆ ଗୋଟେ ଛୋଟିଆ କମ୍ପାର୍ଟମେଣ୍ଟ ଭିତରେ ସେମାନେ ଜାକି ଜୁକି ହେଇକି ଶୋଇଲେ ପରସ୍ପର ସହିତ, ତାଙ୍କର ବଡି ଟେମ୍ପରେଚର ବାଲାନ୍ସ ହେଇକି ରହିଲା। ରୁମ୍ର ଟେମ୍ପରେଚରକୁ ଆମେ ମେଣ୍ଟେନ୍ କରୁଛେ, ଧୂଆଁ ଦେଉଛେ, ପାଲ ଦେଉଛେ। ଏଇ ଛୋଟିଆ କମ୍ପାର୍ଟମେଣ୍ଟକୁ ଆମେ ଯେପରି ଭାବରେ ଦେଖେଇଲେ ପ୍ରଥମ ଭିଡ଼ିଓରେ ପାଲ ଘୋଡ଼େଇକି ରଖୁଛେ। ଏ ଛୁଆ ମଧ୍ୟ କ୍ଷୀର ପିଇବା ଏଇଠି ସରିଗଲା, ଦେଖନ୍ତୁ ତାକୁ ତା କମ୍ପାର୍ଟମେଣ୍ଟରେ ଛାଡ଼ି ଦିଆଯିବ। ତ ଏହିପରି ଭାବରେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଛେଳି ଚାଷ କରିବାକୁ ହେଲେ ବହୁତ ଗୁଡ଼ାଏ ଚାଷୀ ଭାଇ କ'ଣ କରୁଛନ୍ତି ନା ବହୁତ ଇନଭେଷ୍ଟମେଣ୍ଟ କରିଦେଉଛନ୍ତି, ୱାର୍କରମାନଙ୍କ ଭରସାରେ ରଖିଦେଉଛନ୍ତି। ୱାର୍କରମାନେ ଚରେଇ ଆଣିଲେ, ତାଙ୍କୁ ପୂରେଇ ଦେଲେ, ସେ ତାଙ୍କର ଯାହା ପିଲା ଜନ୍ମ କଲେ, ଯାହା ବଞ୍ଚିଲା, ଯାହା ମଲା, ସେ ତା ମା କ୍ଷୀର ପିଆଇଲା, ସେ ତାଙ୍କର ବଢ଼ିଲେ। ଏମିତି ଛେଳି ଫାର୍ମ କରିକି ଆପଣ କେବେ ହେଲେ ଫାର୍ମ କରନ୍ତୁ ନାହିଁ। ଯଦି ଛେଳି ଫାର୍ମ କରିବେ ଆପଣଙ୍କୁ ତାହେଲେ 24 ଘଣ୍ଟା ପରିଶ୍ରମ କରିବାକୁ ହିଁ ପଡ଼ିବ। ଆମେ ମଧ୍ୟ ପରିଶ୍ରମ କରୁଛୁ 24 ଘଣ୍ଟା। ଦେଖନ୍ତୁ କିପରି ଭାବେ ଆମେ ପରିଶ୍ରମ କରୁଛୁ ଗୋଟିଏ ଗୋଟିଏ ଛୁଆକୁ। ବହୁତ ଗୁଡ଼ାଏ ଚାଷୀ ଭାଇ ୟାକୁ ଏ ସିଷ୍ଟମ୍ ତ ଦେଖିନଥିବେ ବହୁତ ଗୁଡ଼ାଏ ଚାଷୀ ଓଡ଼ିଶାରେ ଆମର। ମୋ କହିବାର କଥା ହେଉଛି, ଆମକୁ ଯଦି ଚାଷ କରିବାର ଅଛି, ଚାଷରେ ଆଗକୁ ବଢ଼ିବାର ଅଛି, ତାହେଲେ ଚାଷକୁ ଠିକ୍ ଭାବରେ କରନ୍ତୁ ଆଜ୍ଞା। କାହିଁକିନା ଆମେ ଫେଲ୍ ହେଲେ କିଛି ତା ଦେହରେ କରିହେବନି। ଆମକୁ ଯାହା ବି ହେଲେ ପାସ୍ ହେବାର ଅଛି, ସକ୍ସେସ୍ ହେବାର ଅଛି, ଆମେ କରିବାର ଅଛି। ଆଉ ଆମକୁ ଦେଖିକି 150 ହଜାର ଜଣ ଚାଷୀ ନୂଆ ବାହାରିବାର ଅଛି। ତେଣୁକରି ଆମକୁ ଚାଷକୁ ଚାଷ ଭାବରେ କରିବା ଉଚିତ, ନା କି ଚାଷକୁ ଗୋଟେ ହାପାଜାର୍ଲି କରିଦେବା। ସେମିତି କରିକି ଆମେ ଚାଷ କରିବା ଉଚିତ ନୁହେଁ। ମୋର ଅନୁରୋଧ, ଯେଉଁ ଚାଷୀ ଭାଇ ପଶୁପାଳନକୁ ଆସିବାକୁ ଚାହୁଁଛନ୍ତି, ସେମାନେ କଠୋର ପରିଶ୍ରମ ଆବଶ୍ୟକ, ବହୁତ ଇନଭେଷ୍ଟମେଣ୍ଟ ମଧ୍ୟ ଆବଶ୍ୟକ ଅଛି। ଇନଭେଷ୍ଟମେଣ୍ଟ ଯାହା ଯେମିତି ହେଲେ ଚଳିବ, କିନ୍ତୁ ଆପଣ ଯଦି କଠିନ ପରିଶ୍ରମ ଏବଂ ଠିକ୍ ସୁପରଭାଇଜ୍ ନ କରିବେ ଫାର୍ମଟିକୁ, ପ୍ରତ୍ୟେକ ମୁମେଣ୍ଟ ଯଦି ଆପଣ ନଦେବେ ଚାଷ ପାଇଁକା, ତାହେଲେ ଆପଣ ସେତିକି ଲାଭବାନ ହେଇପାରିବେ ନାହିଁ। ତ ଏହିପରି ଭାବରେ ଆମେ ଛୁଆମାନଙ୍କୁ one by one, one by one କ୍ଷୀର ପିଆଉଛୁ। ଦେଖନ୍ତୁ, ଗୋଟେ ଗୋଟେ ଛେଳି 2.5 ମିନିଟ୍, 3 ମିନିଟ୍ ପର୍ଯ୍ୟନ୍ତ ଆମର। ଦେଖନ୍ତୁ, ଇଏ ବର୍ତ୍ତମାନ ସକାଳ ବେଳା 8ଟା ବେଳର ବର୍ତ୍ତମାନ ଫିଡ଼ିଂ ଚାଲିଛି। ରାତି 12ଟା ବେଳେ ଆମେ ଫିଡ଼ିଂ କରେଇଥିଲୁ, ପୁଣି 8 ଘଣ୍ଟା ପରେ ଆମର 8ଟା ବାଜିଲା ଆମର ଫିଡ଼ିଂ ହେଉଛି। ଗୋଟେ ମା ପେଟରେ ରାତି ସାରା ସେ ଖାଇବା ହଜମ କଲା, ତାର ପାକୁଳି କଲା, ତାର ଭଲ ଭାବରେ କ୍ଷୀର କ୍ଷୀରର ସ୍ରୋତ ବୋହିଲା ଏବଂ ତା'ର ଷ୍ଟକ୍ ହେଇକି ରହିଲା ପାଖାପାଖି ଗୋଟେ ଛେଳିର 250ରୁ 300, 400, ଅଧ ଲିଟର ପର୍ଯ୍ୟନ୍ତ ଗୋଟେ ଗୋଟେ ଛେଳିର ଆମର କ୍ଷୀର ଷ୍ଟକ୍ ହେଇକି ରହିଛି। ଚିନ୍ତା କରନ୍ତୁ, ଆମର ଦେଶୀ ଛେଳିର କେମିତି ଏତେ କ୍ଷୀର ହେଉଛି? ସିଷ୍ଟମେଟିକ୍ ମ୍ୟାନେଜମେଣ୍ଟ। ସିଷ୍ଟମେଟିକ୍ ମ୍ୟାନେଜମେଣ୍ଟ ହେଉଛି ଗୋଟିଏ ଉପାୟ, ଯାହାଫଳରେ କି ଆପଣଙ୍କର ଛେଳି ଫାର୍ମରେ ସକ୍ସେସ୍ ହେବା ପାଇଁକା ଗୋଟେ ହେଉଛି ଟ୍ରିକ୍। ତେଣୁକରି ଆପଣଙ୍କୁ ଏଇ ଛୋଟ ଛୋଟ ବୈଜ୍ଞାନିକ ପଦ୍ଧତିକୁ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। କୌଣସି ପ୍ରକାର ଏକ୍ସକ୍ୟୁଜ୍ ନାହିଁ ଯେ ହଁ, ଛେଳି ତ ମନକୁ ଖାଇବେ ପିଇବେ। ୟାକୁ ଦେଖିକି ବହୁତ ଗୁଡ଼ାଏ ଚାଷୀ ଭାଇଙ୍କୁ ମୋତେ ଲାଗୁଛି ବହୁତ ଗୁଡ଼ାଏ ଶିଖିବାକୁ ମିଳୁଥିବ ଯେ ଆପଣମାନେ ଦେଖନ୍ତୁ କିପରି ଭାବରେ ଆମେ ଫାର୍ମ ମ୍ୟାନେଜମେଣ୍ଟ କରୁଛୁ। ଦେଖନ୍ତୁ, ଏ ଛୁଆମାନେ କ୍ଷୀର ପିଉଛନ୍ତି। ଆମକୁ ଗୋଟେ ତସଲ୍ଲି, ଆମକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ହେବ ଯେ ହଁ, ଆମ ଛେଳିର ଯେତିକି କ୍ଷୀର ଅଛି, ଆମର ଯେତିକିଟା ଛୁଆ, ସେମାନେ ପେଟ ଭରିକି କ୍ଷୀର ପିଇଲେ। ଆମକୁ ସାଟିସ୍ଫ୍ୟାକ୍ସନ୍ ଲାଗିଲା ଯେ ଆମ ଛେଳି ଛୁଆ ପେଟ ଭରିକିନା କ୍ଷୀର ପିଇଲା। ତ ଏହିପରି ଭାବରେ ଆମେ କ୍ଷୀର ପିଆଉଛୁ। ଆପଣମାନେ ଦେଖିଥିବେ, ଗୁଡ଼ାଏ ଛେଳି ପ୍ରଥମ ଜନ୍ମ କଲା ପରେ ବିଲକୁଲ ଛୁଆକୁ ଆଦରନ୍ତିନି କି କ୍ଷୀର ପିଆନ୍ତିନି। ଦେଖନ୍ତୁ, ଆମର ସେ ଚାଷୀ ଭାଇ, ଆମର ସେ ଭାଇ ଜଣକ କିପରି ଭାବରେ ସେ ଛେଳି ଛୁଆଟିକୁ କ୍ଷୀର ପିଆଉଛନ୍ତି। ଦେଖନ୍ତୁ, ସେ ପ୍ରଥମ ଜନ୍ମ କରୁଛି, ତା'ର କ୍ଷୀର ସଫିସିଏଣ୍ଟ ହେଉଛି, କିନ୍ତୁ ସେ ତା ଛୁଆକୁ ଟୋଟାଲି କ୍ଷୀର ପିଆଉ ନାହିଁ। ତେଣୁକରି ଆମେ ବାଧ୍ୟ ହେଇକି ତାକୁ ଯେପର୍ଯ୍ୟନ୍ତ ବଡ଼ ନ ହେଇଯାଇଛି ଛୁଆଟି, ମା ଯେପର୍ଯ୍ୟନ୍ତ ଛୁଆକୁ ନ ଆଦରିଛି, ସେ ପର୍ଯ୍ୟନ୍ତ ଆମେ କ୍ଷୀର ପିଆଇବୁ। ଦେଖନ୍ତୁ, ସେ କିପରି ବିଲକୁଲ ଜମା ଠିଆ ହେଉନି ଷ୍ଟେବଲ୍ ହେଇକି, କିପରି ଭାବରେ ଆମେ ତାକୁ ଧରିକିନା ମାଡ଼ି ବସିକି କିପରି ଭାବରେ କ୍ଷୀର ପିଆଉଛୁ। ଯଦି ଏପରି ଭାବରେ ଆପଣମାନେ ଫାର୍ମ ମ୍ୟାନେଜମେଣ୍ଟ ନ କରିବେ, ତାହେଲେ ଏ ଛୁଆଟି ଦେଖନ୍ତୁ କେତେ ସୁନ୍ଦର ଛୁଆଟି ହେଇଛି, ମେଲ୍ ଛୁଆଟି ହେଇଛି, ଏ ବଢ଼ିଆ ବ୍ରିଡ଼ିଂ ପାଇଁକା ହେଇପାରିବ। କିନ୍ତୁ ଏ ଛୁଆଟିକୁ ସେ କ୍ଷୀର ପିଆଇବନି। 2-4 ଦିନ, 5 ଦିନ କ୍ଷୀର ବାଗେଇକି ନ ପିଆଇଲେ ସେ ଆପେ ମରିଯିବ। ତ ଏହିପରି ଭାବରେ ବହୁତ ଗୁଡ଼ାଏ ଚାଷୀ ଭାଇଙ୍କର ମଧ୍ୟ ଡେଥ୍ ହେଇଥାଇପାରେ। ଦେଖନ୍ତୁ କିପରି ଭାବରେ ସେ ଛୁଆଟିକୁ ମାଡ଼ି ବସିକି ଧରିଛନ୍ତି ଏବଂ ସେ ଛୁଆ କ୍ଷୀର ପିଉଛି। ଆପଣଙ୍କୁ ସମୟ ଦେବାକୁ ପଡ଼ିବ ଏବଂ ଯାହାଫଳରେ କି ଆପଣଙ୍କର ଛେଳି ଛୁଆ ମରିବେ ନାହିଁ ଏବଂ ଭଲ ଭାବରେ ବଢ଼ିପାରିବେ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।